ଅର୍ପିତାର ଚୁଟି ଝିଙ୍କି ମାର, ପିଟ, ବାଡାଅ, ଯାହା ପାରୁଛ କର, ହେଲେ ମିଡିଆ ଆଗରେ ଅର୍ପିତାର ନାଁ କୁହନି। ଏମିତି କହିଥିଲେ ମ୍ୟାନେଜର ଦିନେଶ ବେହେରା ହ୍ୟୁମାନଙ୍କର ମାଙ୍କୁ। ଆଉ ହସ୍ପିଟାଲ ଠାରୁ ଟିକେ ଦୂର ଚାମ୍ବରରେ ଅର୍ପିତାଙ୍କୁ ଲୁଚାଇ ରଖିଥିଲେ ଦିନେଶ। ତାହେଲେ ଦିନେଶ ଆଉ ଅର୍ପିତାଙ୍କର ଚାଲ ଥିଲା କି ହ୍ୟୁମାନକୁ ଫସାଇବା ପାଇଁ? ହ୍ୟୁମାନଙ୍କର ମା କହିଥିଲେ ଦିନେଶ ଏବଂ ଅର୍ପିତାଙ୍କୁ, 10 ମିନିଟ୍ ଟାଇମ୍ ଦେଲି, ମୋତେ ମାରିଦିଅ, ନଚେତ୍ ତମ ଦୁଇ ଜଣଙ୍କର ନାଁ କହିଦେବି ମିଡିଆ ଆଗରେ। ସେତେବେଳେ ଅର୍ପିତା ଏବଂ ଦିନେଶ ମାଙ୍କୁ ବହୁତ କଥା ବୁଝାଇଥିଲେ। ହେଲେ ସେହି ମା କେତେ ଯେ ସହିବ? ତା ପିଲାର ମୃତ୍ୟୁ ପଛରେ ଥିବା ଦୋଷୀମାନଙ୍କର ନାଁ ସେ କେମିତି ବା କହିବନି? ଯେତେବେଳେ ହ୍ୟୁମାନ ସିରିୟସ୍ କଣ୍ଡିସନରେ ଥିଲେ, ଡିସେମ୍ବର 12 ତାରିଖରେ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ସେତେବେଳେ ସୌମିତ ଶତପଥୀଙ୍କ ସହ ଅର୍ପିତା ଆସିଥିଲେ ଡିସେମ୍ବର 14 ତାରିଖରେ। ହେଲେ ମେଡିକାଲ ଭିତରକୁ ଯାଇନଥିଲେ ଦୁହେଁ, ବାହାରୁ ବୁଲାବୁଲି କରି ଘରକୁ ପଳେଇ ଯାଇଥିଲେ। ହେଲେ ଡିସେମ୍ବର 16 ତାରିଖ ରାତି 2ଟାରେ ଲୁଚି ଲୁଚି ଅର୍ପିତା ଯାଇଥିଲେ ହ୍ୟୁମାନଙ୍କର ପାଖକୁ ଆଇସିୟୁ ରୁମ୍ରେ। ଏଥିପାଇଁ ଦିନେଶ ବେହେରା ଅର୍ପିତାଙ୍କୁ ସାହାଯ୍ୟ କରିଥିଲେ। ଏମିତି କ'ଣ ହେଇଥିଲା ଯେ ରାତି 2ଟାରେ ଅର୍ପିତା ଆଇସିୟୁ ରୁମ୍ରେ ଲୁଚି ଲୁଚି ଯାଇଥିଲେ, ନା କିଛି ପ୍ରମାଣ ଲିଭେଇବାକୁ ଯାଇଥିଲେ? ଆପଣଙ୍କୁ କ'ଣ ଲାଗୁଛି? ହ୍ୟୁମାନଙ୍କର ମୃତ୍ୟୁର ମାସେ ପରେ ମା ଏଫଆଇଆର ଦେଇଥିଲେ, ତାହେଲେ ତ ଅପରାଧୀମାନେ ଅନେକ ପ୍ରମାଣ ଲିଭାଇ ଦେଇଥିବେ। ତାହେଲେ କେମିତି ନ୍ୟାୟ ମିଳିବ ସେହି ମାକୁ? ଆପଣମାନଙ୍କର ମତ କ'ଣ କମେଣ୍ଟ କରନ୍ତୁ ଏବଂ ଏମିତି ଅପଡେଟ୍ସ ପାଇଁ ଆମ ଚ୍ୟାନେଲ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରନ୍ତୁ।